ବନ୍ଧୁଗଣ, କେଉଁ ଝିଅକୁ ଦେଖନ୍ତୁ କି ନ ଦେଖନ୍ତୁ, ଏଇ ଝିଅକୁ ଟିକେ ଦେଖନ୍ତୁ, ହାଲକା କରିକି ଦେଖନ୍ତୁ। ଆପଣଙ୍କୁ ଆଜି ଏମିତି ଗୋଟେ ଜିନିଷ ଦେଖେଇବି ଏଇ ଝିଅଙ୍କର, ଆପଣ କେମିତି କ'ଣ ସବୁ ଜିନିଷ ଦେଖିପାରିବେ, ଦେହଠୁ ଗୋଡ଼ ମୁଣ୍ଡ ଯାକେ କ'ଣ ଦେଖିପାରିବେ। ସେଥିପାଇଁ ପରା ଏ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, କ'ଣ କ'ଣ ଦେଖିପାରିବେ, ତ ଚାଲନ୍ତୁ ଫଟାକ ସେ ଆରମ୍ଭ କରିବା। ତ ବନ୍ଧୁଗଣ, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଯେଉଁ ଝିଅଙ୍କୁ ପସନ୍ଦ କରୁଛନ୍ତି ତାଙ୍କର ଫଟୋକୁ ଆପଣ ଏମିତି ନେବେ। ନେଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଗୋଟିଏ ବ୍ରାଉଜରକୁ ଯିବାକୁ ପଡ଼ିବ। ଆମେ କ୍ରୋମ୍ ବ୍ରାଉଜରକୁ ଯାଉଛୁ।
ବନ୍ଧୁଗଣ, ସେଠିକି ଗଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ କାନଭା ବୋଲି ମାରିବାକୁ ପଡ଼ିବ। କାନଭା ୱେବସାଇଟ୍ ନାଁ ତ ଶୁଣିଥିବେ। ତ ଏଠାରେ ଅପଲୋଡ଼ ଇମେଜ୍ ଅପସନ୍ ଆସୁଛି, ସେଠାରେ ଆପଣ କ୍ଲିକ୍ କଲା ମାନେ ଆପଣଙ୍କ ଇମେଜ୍ ପାଖକୁ ଆପଣ ପଳାଇବେ। ସପୋଜ୍ ଆମେ ଗୋଟେ ଇମେଜ୍କୁ ଯିବା। ବନ୍ଧୁଗଣ, ଆପଣ ଗୋଟେ ଇମେଜ୍ ଦେଖନ୍ତୁ। ଏଇଠି ଆମେ ଏଠି ଗୋଟେ ଗାର୍ଲସଙ୍କ ଇମେଜ୍ ଦେଖାଉଛୁ, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆମେ କ୍ଲିକ୍ କଲେ ତାପରେ ଇମେଜ୍ଟା ଏଠାରେ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏମିତି ଆସିଯିବ। ତାପରେ ଏଠାରେ ଝିଅଟିର ଆପଣ ଯଦି କିଛି କ୍ରପ୍ କରିବାର ଅଛି, କ୍ରପ୍ କରିବେ। ଆମେ କ୍ରପ୍ କରିନେଲେ। ତାପରେ ଏଠି ଦେଖନ୍ତୁ, ଟେମ୍ପରେଚର୍ ଯାହା ବି ବ୍ରାଇଟନେସ୍ ଯେମିତି ଚାହିଁବେ, ଫଟୋଟାକୁ ଏଡ଼ିଟିଂ ପୁରା ସ୍ମୁଥଲି କରିପାରିବେ। ସେଥିପାଇଁ ପ୍ରଥମେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ, ଯାହାକି ଆପଣ କେମିତି ଅନଲାଇନ୍ରେ ଫଟୋକୁ ଅପଲୋଡ଼ କରିକି ଆପଣ ମାନେ DSLR ସିଷ୍ଟମ୍ରେ ଇମେଜ୍କୁ ଆପଣ ବନେଇ ପାରିବେ। ତ ଏଇ ଭିଡ଼ିଓଟାରେ ଆପଣଙ୍କୁ ତାହା କହିବାର ଥିଲା। ତ ଆପଣଙ୍କ ପାଖରେ ଯଦି କାନଭାରେ ସିଷ୍ଟମ୍ ଜାଣିଛନ୍ତି, ତ ନିହାତି ଆମକୁ ଜଣାଇବେ। ଏବଂ ଭିଡ଼ିଓଟା ଯାଇକି ଅପଲୋଡ଼ କଲା ପରେ ଏଟା ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା। ତ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଅପସନ୍ କ୍ଲିକ୍ କରିନେବା। ଡାଉନଲୋଡ଼ ଅପସନ୍ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଜେପିଜିରେ କ୍ଲିକ୍ କରିକି ଡାଉନଲୋଡ଼ ଅପସନ୍ କ୍ଲିକ୍ କରିବେ। ତ ଦେଖିବେ ବନ୍ଧୁଗଣ, ଝିଅର ଫଟୋଟା ଆପଣଙ୍କୁ କେମିତି ଦେଖିବେ ଏଡ଼ିଟ୍ ହେଇକି ଆସିଯିବ। ସେଥିପାଇଁ କହୁଥିଲି ବନ୍ଧୁଗଣ, କେମିତି ଏଡ଼ିଟ୍ କରିବେ ଆପଣ ଶିଖିଗଲେ। ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ।